ନମସ୍କାର, ଜୟ ଜଗନ୍ନାଥ। ମାନ କିଚେନ୍ ଆପଣମାନଙ୍କୁ ସ୍ୱାଗତ। ଆଜି କିଚେନ୍ ମାନେ ବହୁତ ଦିନ ପରେ ଗୋଟେ କିଚେନ୍ ଆଇଟମ୍ ଦେଖିବା ପାଇଁ ଯାଉଛି, ଯେଉଁଟାକି ଗୋଟେ ସୁଇଟ୍ ଡିଶ୍। ବହୁତ ବଢ଼ିଆ ସୁଇଟ୍ ଡିଶ୍ଟେ, ସମସ୍ତେ ଖାଇବା ପାଇଁ ବି ଭଲ ପାଇବେ, ଆପଣମାନେ ବି ନିଜେ ଭଲ ପାଇବେ। ବହୁତ ସହଜ। କେମିତି କରୁଛି, ତାହେଲେ କ'ଣ ବନାଉଛି, ଚାଲନ୍ତୁ। ଆପଣ ବି ସ୍କ୍ରିନ୍ରେ ବି ଦେଖିପାରୁଥିବେ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି, ଡେରି କରିବାନି, ଚାଲନ୍ତୁ ଏଥର। ଏଇଠି ଦେଖନ୍ତୁ, ମୁଁ ଆଗରୁ ଫିଲ୍ଟର କରିନେଇଛି ମଇଦାକୁ, ମୁଁ ଫିଲ୍ଟର କରିନେଇଛି। ଆପଣ ଚାହିଁଲେ ଅଟାରେ ବି କରିପାରିବେ, କିନ୍ତୁ ମଇଦାର ଟେଷ୍ଟଟା ବହୁତ ଭଲ ରୁହେ। ଏଇଠି 1.5 କପ୍ ମୁଁ ନେଉଛି ମଇଦା, ଯେଉଁଟାକି ମୋର 250 ପ୍ଲସ୍ 100 ଗ୍ରାମ, ମାନେ 350 ଗ୍ରାମ। ଏଠି ଚିନି ମୁଁ ସେଇ କପ୍ରେ ହାଫ୍ କପ୍ ପାଉଡ଼ର କରି ନେଇଯାଇଛି, ଆଉ ମଇଦା 1.5 କପ୍ ନେଇଯାଇଛି। ଆଉ ବେକିଂ ସୋଡ଼ା ଗୋଟେ ବଡ଼ table spoon, half table spoon. ମୁଁ ଖାଇବା ସୋଡ଼ା ଏଠି ୟୁଜ୍ କରୁନି, ବେକିଂ ପାଉଡ଼ର, ସରି, ମୁଁ ବେକିଂ ସୋଡ଼ା କହିଦେଇଛି ଆପଣଙ୍କୁ। ଆଉ ସେଇ ସ୍ପୁନ୍ରେ ମୁଁ ଅଏଲ୍ ନେଉଛି, 2 ଟେବୁଲ୍ ସ୍ପୁନ୍ ଅଏଲ୍ ନେଇଯାଉଛି। ଆଉ ଏଠି ମୁଁ କଷ୍ଟାର୍ଡ଼ ପାଉଡ଼ର ବି 1 ଟେବୁଲ୍ ସ୍ପୁନ୍ ନେଇଯାଉଛି, ଯେଉଁଟାକି ମୁଁ ଏଇଟା ଗୋଟେ ସୁଇଟ୍ ଡିଶ୍ ବନାଉଛି, ବହୁତ ସହଜରେ ହେଇଥାଏ ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି। ଯେଉଁମାନେ ଥଣ୍ଡା ଖାଇବାକୁ ପସନ୍ଦ ନ କରନ୍ତି, ବାହାରେ ରଖିକି ବି ଖାଇପାରିବେ, କିନ୍ତୁ ଯେଉଁମାନେ ଥଣ୍ଡା ଖାଇବାକୁ ପସନ୍ଦ କରନ୍ତି, ଏଇଟା ଫ୍ରିଜ୍ରେ ରଖିଲେ ବହୁତ ଟେଷ୍ଟି ଲାଗେ। ଆକୁ ଆମେ ପ୍ରଥମେ ଭଲକି ଗୋଳେଇ ଦେବା। ଆଜି କେକ୍ଟାକୁ ମୁଁ ସଦାବେଳେ ବେକ୍ କରେ ଲୁଣରେ କିନା, ଗୋଟେ ବଡ଼ ଡିଶ୍ରେ ଲୁଣ ଦେଇକି ବେକ୍ କରେ, କିନ୍ତୁ ସେ ବେକ୍ କରିବି, କିନ୍ତୁ ପାଣିରେ ବେକ୍ କରିବି। ପାଣିରେ କେକ୍ଟା ବହୁତ ସଫ୍ଟ ରହିବ। ଯେଉଁଟା ଏଇଟା ମୁଁ ଗୋଟେ ହାଲକା ସୁଇଟ୍ ଡିଶ୍ ବନାଉଛି, ସଫ୍ଟ ସଫ୍ଟ, ମାନେ ଖାଇବା ପାଇଁ ଯେଉଁଟା ଆଇସ୍କ୍ରିମ୍ ଟାଇପ୍ର ଲାଗିବ, ସେଥିପାଇଁ ମୁଁ ଏଇଟାକୁ ପାଣିରେ ଆଜି ସିଝେଇବି। ତା ପାଇଁ ସେଇଟା ମୁଁ ଦେଖନ୍ତୁ ମଇଦା ତ ଗୋଳେଇ ସାରିଲିଣି। ଆଉ ମଇଦା ଗୋଳେଇକି ଏଠି ମୁଁ 1 କପ୍, ସେଇ କପ୍ରେ 1 କପ୍ ସିଝା କ୍ଷୀର ନେଇଛି, ଯେଉଁଟାକି ରୁମ୍ ଟେମ୍ପରେଚର୍ରେ। 1 କପ୍ କ୍ଷୀର ମୁଁ ପୁରା ମିଶାଇ ଦେଉଛି। ଭଲକି ତାକୁ ଗୋଳେଇ ଦେବା। ମୁଁ ପୁରା 1 କପ୍ କ୍ଷୀର ଦେଇ ସାରିଲିଣି, ଆଉ କ୍ଷୀର ଦରକାର ହେବ, ଆଉ ଅଧା କପ୍ କ୍ଷୀର ମୁଁ ନେଇ ଆସୁଛି। ଦେଖନ୍ତୁ, ବ୍ୟାଟରଟା ଏମିତି ବହଳ ହେଇକି ଅଛି, କିନ୍ତୁ ଆକୁ ଆଉ ଟିକେ ସ୍ମୁଥ୍ କରିବା, ତେଣୁକରି ଆଉ ଅଧା କପ୍ କ୍ଷୀରରୁ ମୁଁ ଅଧା ଢାଳିଛି। ଆଉ ମୋର 1.5 କପ୍ରୁ କମ୍ କ୍ଷୀର ଲାଗିଲା। ଆଉ ଏଠି ହାଫ୍ ଟେବୁଲ୍ ସ୍ପୁନ୍ ଭାନିଲା ଏସେନ୍ସ ଆଉ ଟିକେ ଫୁଡ଼୍ କଲର୍ ଦେଉଛି, ଯେଉଁଟାକି କେକ୍ଟା କଷ୍ଟାର୍ଡ଼ଟା ଆମର ମୁଁ କଷ୍ଟାର୍ଡ଼ରେ କରୁଛି, ଯେହେତୁ କଷ୍ଟାର୍ଡ଼ଟା ଲାଇଟ୍ ୟେଲୋ ଆସିବ, ଆଉ ଟିକେ କଲର୍ ଦେବା ପାଇଁ ମୁଁ ଏଠୁ ଫୁଡ଼୍ କଲର୍ 2ରୁ 3 ଡ୍ରପ୍ ଦେଇଦେଇଛି, ଲିକ୍ୱିଡ଼ ଫୁଡ଼୍ କଲର୍। ଏଥର ବ୍ୟାଟରଟା ଆମର ରେଡ଼ି ହେଇଗଲାଣି। ଆଉ ଏଠି ଦେଖନ୍ତୁ, ମୁଁ ଗୋଟେ କପଡ଼ାରେ ବାନ୍ଧିକି ଗୋଟେ କଭର୍ ରଖିଛି। କେମିତି ବାନ୍ଧୁଛି ମୁଁ ଆଉଥରେ ଆପଣଙ୍କୁ ଦେଖାଇ ଦେଉଛି। କପଡ଼ାରେ କାହିଁକି ବାନ୍ଧିଛି ସେଇଟା ମଧ୍ୟ ଆପଣମାନଙ୍କୁ ମୁଁ କହିଦେବି। ଆଗରୁ ଆପଣଙ୍କୁ ଥରେ ଦେଖେଇଥିଲି ଚକୋଲେଟ୍ କେକ୍ ମଦର୍ସ ଡେ ପାଇଁକା, ଏମିତି ହିଁ କରିଥିଲି ଆଉ ବହୁତ ସଫ୍ଟ ହେଇଥିଲା କେକ୍। ଆମେ ସଦାବେଳେ କିନ୍ତୁ କେକ୍ଟା ସିଝେଇକି କଲେ ବହୁତ ଶୀଘ୍ର ହେଇଯାଏ, ବେକ୍ଠୁ ଆହୁରି ବହୁତ ଶୀଘ୍ର ହେଇଯାଏ। ଏଇଟା ମୁଁ ରେଡ଼ି କରି ରଖିଲି, ଯେଉଁଟାକି ଆମର ପାଣିଟା ଫୁଟିଲେ ବାଷ୍ପଟା ଯେଉଁ ହୁଏ ସେଇଟା ଆମର କେକ୍ରେ ପଡ଼ିବନି, ଆଉ ଏଇଟା ଭିଡ଼ି ନେବ, ଅବଜର୍ଭ କରି ନେବ, ଯେଉଁଟାକି କେକ୍ଟା ଆମର ଶୁଖିଲା ରହିବ। ଏଇଠି ମୁଁ କେକ୍ ଟିନ୍ ନେଇଯାଉଛି। କେକ୍ ଟିନ୍ରେ ମୁଁ ଟିକେ ରିଫାଇଣ୍ଡ ଅଏଲ୍, ଯେଉଁଟା ବିନା ଏସେନ୍ସ ବାଲା ରିଫାଇଣ୍ଡ ଅଏଲ୍ ପ୍ଲେନ୍ର, ତାକୁ ମୁଁ ପୁରା ମାରିଛି। ଆପଣ ଯେଉଁ ସେପ୍ରେ ଚାହିଁବେ ସେଇ ସେପ୍ରେ କରିପାରିବେ, କିନ୍ତୁ ରାଉଣ୍ଡ ସେପ୍ କିମ୍ବା ଫୋର୍ ସେପ୍ରେ ବହୁତ ବଢ଼ିଆ ହୁଏ ଏଇଟା। ମୁଁ ରାଉଣ୍ଡ ସେପ୍ରେ ଏଇଟା କରୁଛି। ତାପରେ ଏଠି ଦେଖନ୍ତୁ, ମୁଁ କେବଳ ବେକିଂ ପାଉଡ଼ର ହିଁ ୟୁଜ୍ କରିଥିଲି, ତା ପାଇଁ ମୁଁ ଏଠି ଗୋଟେ ଇନୋ ୟୁଜ୍ କରୁଛି। ଆମର ଯେଉଁଟା ଲେମନ୍ଟା ମୁଁ ୟୁଜ୍ କରୁଛି, ତାକୁ ଆକ୍ଟିଭେଟ୍ କରିବା ପାଇଁ ଅଳ୍ପ ଟିକେ 1 ଟେବୁଲ୍ ସ୍ପୁନ୍ ଖଣ୍ଡେ କ୍ଷୀର ଦେଇଦେବା। ତାକୁ ସାଙ୍ଗେ ସାଙ୍ଗେ ଗୋଳେଇବା ଆଉ ସାଙ୍ଗେ ସାଙ୍ଗେ ବେକ୍ କରିବା। ମୋର ସେପଟେ ବସେଇ ଦେଇଛି, ପାଣି ବସେଇ ଦେଇଛି, ପାଣି ଫୁଟିବାକୁ ଷ୍ଟାର୍ଟ ହେଲାଣି। ତା ଭିତରେ ଏଇଟା ଯେତେବେଳେ ବସେଇବେ ସାଙ୍ଗେ ସାଙ୍ଗେ ଗୋଳେଇକି ବସେଇବେ। ଆକୁ ଟିକେ ଡିପ୍ ମାନେ ବାଡ଼େଇ ଦେବା, କାହିଁକିନା ତା'ର ବବଲ୍ସଟା ବାହାରିଯିବ। ଏପଟେ ଦେଖନ୍ତୁ, ପାଣି ପୁରା ଫୁଟିଲାଣି ଆଉ ମୁଁ କପଡ଼ା ଦେଇକି ଘୋଡ଼େଇଛି। ଗୋଟେ ବେସ୍ ମୁଁ ଦେଇଦେଉଛି, ନହେଲେ ପାଣିରେ ବୁଡ଼ିକି ରହିବ। ମୁଁ ବେସ୍ ଉପରେ ଯେଉଁଟାକି କେକ୍ ଟିନ୍ଟା, କେକ୍ର ବ୍ୟାଟର୍ ମୁଁ ଢାଳି ଦେଇଛି। ଏଥର କେକ୍ ଟିନ୍ଟା ବସେଇଦେବା। ଆକୁ ମିନିମମ୍ 15ରୁ 20 ମିନିଟ୍ ଭିତରେ ଇଏ ହେଇଯିବ। ଆମର କେକ୍ କରିବାକୁ ଗଲେ ମିନିମମ୍ 30ରୁ 45, 40 ବି, ମାନେ 40 ମିନିଟ୍ 45 ମିନିଟ୍ ଲାଗିଯାଏ, କିନ୍ତୁ ପାଣିରେ ବହୁତ ଶୀଘ୍ର କେକ୍ ହେଇଯାଏ। ଆମେ ତାକୁ ଛାଡ଼ିଦେବା ଏଥର କେକ୍ ହେବା ପାଇଁକା। କେକ୍ ତା'ର ଅଲରେଡ଼ି ବସିଛି।
ଏବେ ଟିକେ ଦେଖିବା, ହେଇଗଲାଣି। ତଥାପି 15ରୁ 15 ମିନିଟ୍ ମୋର ହେଇଗଲାଣି। ଦେଖନ୍ତୁ, କେକ୍ ମୋର ଅଲରେଡ଼ି ହେଇଗଲାଣି। ଆପଣ ଯେତିକି ୱେଟ୍ର କରିବେ, ସେତିକି ଟାଇମ୍ ଟିକେ ନେବାକୁ ପଡ଼ିବ। ମୋର ବେଶୀ ମୋଟା ନାହିଁ, ଯେଟାକୁ ମୁଁ କଷ୍ଟାର୍ଡ଼ରେ କରିବି, ତେଣୁ ବେଶୀ ମୋଟା ନାହିଁ, ପତଳା ଅଛି, ତେଣୁ କରିକି ସେଇଟା ବହୁତ କମ୍ ସମୟରେ ହେଇଗଲା। ଏଠି ମୁଁ 1 ଲିଟର କ୍ଷୀର, ମାନେ ସିଝା କ୍ଷୀର ଏଇଟା ମୋର 1 ଲିଟର, ସରି, ମୁଁ 1 ଲିଟର ନେଇନି। ଆପଣ ଚାହିଁଲେ 1 ଲିଟର ନେଇପାରିବେ। ମୁଁ 1.5 ଲିଟର କ୍ଷୀର ନେଇଛି, କାରଣ ମୋତେ ଟିକେ କଷ୍ଟାର୍ଡ଼ ଟିକେ ଅଧିକା ଦରକାର ପଡ଼ିଥିଲା। ଆପଣଙ୍କ କେକ୍ ଅନୁସାରେ ହିଁ ଆପଣ କ୍ଷୀର ନେବେ। 1 ଲିଟର କ୍ଷୀର ବି ହେଇଯିବ, କିନ୍ତୁ ମୋର ଏଇଟା 1.5 ଲିଟର କ୍ଷୀର ଯାଇଛି। ଆଉ ଏଠି କଷ୍ଟାର୍ଡ଼ ପାଉଡ଼ର ନେଇଛି। ବହୁତ ସହଜ ଏ କେକ୍ କରିବା ପାଇଁ ଆଉ ଖାଇବା ପାଇଁ ବି। ଯେଉଁମାନେ ମିଠା ଖାଇବାକୁ ପସନ୍ଦ କରନ୍ତି, ତାଙ୍କୁ ତ ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ଏଇ ସେଇ ବଡ଼ ଟେବୁଲ୍ ସ୍ପୁନ୍ରେ ମୁଁ 3 ଟେବୁଲ୍ ସ୍ପୁନ୍ କଷ୍ଟାର୍ଡ଼ ପାଉଡ଼ର ନେଇଯାଉଛି। ଆପଣଙ୍କୁ ଏତେ କଷ୍ଟାର୍ଡ଼ ପାଉଡ଼ର ନେଉଛି, ଯେହେତୁ 1.5 ଲିଟର କ୍ଷୀର ଅଛି, ସେଇ ଅନୁସାରେ ମୁଁ ତିନିଟା ନେଇଛି, ତିନିଟା, ଯେଉଁଟାକି ଏଇଟା ପାଣିଆ କରିବାନି, ଟିକେ ବହଳ ଟିକେ ରହିବ। ବହଳ ରହିଲେ ଟିକେ ସେଇଟା ବଢ଼ିଆ ଭାବେ ରହିବ। ଏଠି ମୁଁ କେଶର ମୋ ପାଖରେ ଥିଲା, ମୁଁ ନେଇଛି। ଏଇଟା ଆପଣଙ୍କ ଇଚ୍ଛା, ଆପଣଙ୍କ ଇଚ୍ଛାରେ ଆପଣ ଯଦି ପକାଇ ପାରିବେ। ଟିକେ ମାନେ କଲର୍ ତା'ର ଆସିବ, ତା'ର ଫ୍ଲେଭର୍ ବି ଟିକେ ଆସେ। ମୋ ପାଖରେ ଅଛି ବୋଲି ମୁଁ ନେଇଛି। ଆପଣ ଥିବ ଯଦି ୟୁଜ୍ କରିବେ, ନଥିବ ଯଦି ସ୍କିପ୍ କରିଦେଇପାରିବେ, କିଛି ଅସୁବିଧା ନାହିଁ। କ୍ଷୀର ଆମର ଫୁଟିଲାଣି। ଏଥର ଆମର ଏଇଟାକୁ କଷ୍ଟାର୍ଡ଼ଟାକୁ ଆଉ ଗୋଟେ ହାଫ୍ କପ୍ ଖଣ୍ଡେ କ୍ଷୀରରେ କିନା ତାକୁ ଗୋଳେଇ ଦେବା। ନର୍ମାଲ୍ ଟେମ୍ପରେଚର୍ରେ ଗୋଳେଇବେ, ଉଷୁମ କ୍ଷୀରରେ କେବେ ବି ଗୋଳେଇବେନି କଷ୍ଟାର୍ଡ଼ ପାଉଡ଼ରଟା। ଏବେ ଗୋଳେଇଲା ବେଳେ ଦେଖନ୍ତୁ କେତେ ଡିପ୍ କଲର୍ ଦେଖାହେଉଛି, କିନ୍ତୁ କଷ୍ଟାର୍ଡ଼ ହେଲା ବେଳେ କ୍ଷୀରରେ ମିଶିଗଲେ ତାର କଲର୍ ଆଉ ଟିକେ କମିଯାଏ। ଏଥର ଆମେ ଜାଳ କମ୍ କରିକି ଧୀରେ ଧୀରେ ୟାକୁ ଦେଇକି ଧୀରେ ଧୀରେ ଗୋଳେଇବା। କଷ୍ଟାର୍ଡ଼ଟାକୁ ଫୁଟିବାକୁ ଦେବା, ବେଶୀ ଫୁଟେଇବାନି, ଜଷ୍ଟ ଅଳ୍ପ ଫୁଟିଗଲେ, ନହେଲେ ସେଇଟା ଟିକେ ପାଉଡ଼ରିଆ ଲାଗିବ। କଷ୍ଟାର୍ଡ଼ଟା ସିଝିବା ଦରକାର। ଦେଖନ୍ତୁ, କଷ୍ଟାର୍ଡ଼ଟା ମୋର ବହଳ ବହଳ ହେଇ ଆସିଲାଣି। ମୁଁ ଆପଣଙ୍କୁ ଦେଖାଇ ଦେଉଛି କେମିତି କଷ୍ଟାର୍ଡ଼ଟା ରହିବ। ସେତିକିରେ ରଖିଲେ, ବହଳ ବହଳ ହେଇଛି, ରଖିଲେ ଆପଣଙ୍କର ମାନେ କେକ୍ ପାଇଁକା ବହୁତ ବଢ଼ିଆ ହେବ। ଥଣ୍ଡା ହେଇଗଲେ ଆଉଥରେ ବି ପୁରା ବସିଯିବ ସେ। ଦେଖନ୍ତୁ, ମୁଁ ଏତେ ଆଙ୍ଗୁଠିରେ କାଟିଲା ମାନେ ସେଇଟା ପୁରା ଗାର ପଡ଼ିକି ଯାଉଛି ଏଠି। ସେଇଭଳିଆ ଆପଣ କରିବେ। ଏଥର ବନ୍ଦ କରିଦେବା। କଷ୍ଟାର୍ଡ଼ଟା ଏମିତି ଫୁଟିଲାଣି, ଏଥର ବନ୍ଦ କରିବା। ତା ପାଇଁ ଏଠି ମୁଁ ଡ୍ରାଏ ଫ୍ରୁଟ୍ସ କିଛି ନେଇଛି, ତାକୁ ମୋତେ କଟିଂ କରିଦେଇଛି। ଆଉ ଏଠି କିଛି ବ୍ରେଡ଼୍ ନେଇଛି। ଡ୍ରାଏ ଫ୍ରୁଟ୍ସରେ ମୁଁ ଏଇଟା ଯେଉଁ ମୁଁ କହୁଛି ଆପଣଙ୍କୁ, ବ୍ରେଡ଼୍ଟା ମୁଁ ବେସ୍ ଅନୁସାରେ ତା'ର କଭର୍ଟା, ମୋର ସେଇ ଟିନ୍ର କଭର୍ ଗୋଟେ ଅଛି, ଯେଉଁଟାକି ମୋର ଟିଫିନରେ କେକ୍ କରେ, ମୁଁ ସେଇଥିରେ ଆଗ ବେସ୍ ନେଇଯାଉଛି। ତାପରେ ମୋର ତଳେ ସେଇ ଟିଫିନରେ କେକ୍ ଅଛି, ମୁଁ ସେଇଥିରେ କରିବି। ଆପଣ ଚାହିଁଲେ ଘିଅରେ ବ୍ରେଡ଼୍ଟାକୁ ଛାଣି ପାରିବେ। ମୁଁ କିନ୍ତୁ ଛାଣୁନି, କାହିଁକିନା ମୁଁ ଅଳ୍ପ ଘିଅରେ ହିଁ ତାକୁ ଭାଜି ନେଉଛି। ଆପଣ ଚାହିଁଲେ ଦେଶୀ ଘିଅ ୟୁଜ୍ କରିପାରିବେ, କିନ୍ତୁ ମୁଁ ଡାଲଡା ୟୁଜ୍ କରୁଛି। ମୁଁ ଏଟାକୁ ଗୋଟେ ତାୱାରେ କିନା ଘିଅ ପୁରା ସ୍ପ୍ରେଡ଼୍ କରି ନେଉଛି। ତାପରେ ମୁଁ ଜାଳ ସିମ୍ କରିକି ବ୍ରେଡ଼୍ଟାକୁ ପୁରା କ୍ରିସ୍ପି ଭଳିଆ ସେକି ନେଇଯିବି। ଆପଣ ଚାହିଁଲେ ଛାଣିଲେ ଟିକେ ବେଶୀ ତେଲ ଭିଡ଼େ, ସେଥିପାଇଁ ମୁଁ ଛାଣୁନି। ଆଉ ଡ୍ରାଏ ଫ୍ରୁଟ୍ସରେ ମୁଁ ନେଇଛି କାଜୁ, ଆଲମଣ୍ଡ ଆଉ ପିସ୍ତା। ପକେଇକି ତାକୁ ପୁଣି ସାଙ୍ଗେ ସାଙ୍ଗେ ଓଲଟେଇ ଦେଲେ ଏପଟ ସେପଟ ଘିଅ ଲାଗିଯିବ, ଯେଉଁଟାକି ଆମର ସେକିବା ପାଇଁ ବହୁତ ବେଟର୍ ହେବ। ଦେଖନ୍ତୁ, ହାଲକା ହାଲକା ବ୍ରାଉନ୍ ହେଇ ଆସିଲାଣି। ଜାଳ ପୁରା ସିମ୍ରେ ଅଛି ମୋର, କାହିଁକିନା ହାଇ ହେଲେ ପୋଡ଼ିଯିବ, ଭିତର ଟିକେ କ୍ରିସ୍ପି ହେବନି, ଉପର ବେଶୀ ଲାଲ ପଡ଼ିଯିବ। ଦେଖନ୍ତୁ, ପୁରା କ୍ରିସ୍ପି ହେଇ ଆସିଲାଣି, ରେଡ଼୍ ରେଡ଼୍ ହେଇ ଆସିଲାଣି। ମୁଁ ଏପଟ ଓଲଟେଇ ଦେଇକି ଗ୍ୟାସ୍ଟାକୁ ବନ୍ଦ କରିଦେବି। ସେଇ ଗରମରେ ହିଁ, ସେ ତାୱା ଗରମରେ ହିଁ କ୍ରିସ୍ପି ହେଇଯିବ ପୁରା। ତାପରେ ଏପଟେ ଦେଖନ୍ତୁ, କଷ୍ଟାର୍ଡ଼ ପୁରା ବହଳ ବହଳ ହେଇଯାଇଛି, ଯେଉଁଟାକି ଏଇଟା ସେଟ୍ ନେବା ପାଇଁ ବହୁତ ବଢ଼ିଆ ହେବ। ଏଥର କେକ୍ଟା ଆମର ଡିମୋଲ୍ଡ କରିଦେବା। କେକ୍ଟା ମୁଁ ପତଳା ରଖିଛି, ଆପଣ ପତଳା ରଖିବେ କେକ୍ଟା। ବ୍ରେଡ଼୍ ମୁଁ ନେଇଛି କାହିଁକିନା ତଳ ବେସ୍ ଦେବା ପାଇଁ ମୁଁ ବ୍ରେଡ଼୍ ନେଇଛି। ଆଉ ମଝିରେ ମୋର କେକ୍ ରହିବ, ଉପରେ କଷ୍ଟାର୍ଡ଼ ରହିବ, ମଝିରେ ମଧ୍ୟ କଷ୍ଟାର୍ଡ଼ ରହିବ, ଯେଉଁଟାକି କେକ୍ଟା ବହୁତ ବଢ଼ିଆ ଭାବେ ହେବ, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। କେକ୍ଟା ଦେଖନ୍ତୁ ମୋର କେତିକି ମୋଟାରେ ଅଛି ଆଉ ସଫ୍ଟ ବି ଅଛି, କଲର୍ ବି ବହୁତ ବଢ଼ିଆ ଅଛି। ସେଇ ଟିଫିନରେ ଦେଖନ୍ତୁ, ଏଇଠି ବ୍ରେଡ଼୍ ମୁଁ ବେସ୍ କରିକି ନେଇଯାଉଛି। ବ୍ରେଡ଼୍ ପୁରା କ୍ରିସ୍ପି ହେଇକି ଅଛି। ଦୁଇଟା ବ୍ରେଡ଼୍ ସେମ୍ ବଡ଼ ସାଇଜ୍ର ବ୍ରେଡ଼୍ ହେଇଗଲା। ତାପରେ ତାକୁ ଦୁଇ ଭାଗ କରି ଦୁଇ ସାଇଡ଼୍ ନେଇଗଲି। ତାପରେ କଣ ଗୁଡ଼ାକ ଖାଲି ଅଛି, ମୁଁ ତାକୁ ହାତରେ ଛିଣ୍ଡେଇକି ବେସ୍ କରିକି ତାକୁ ପୂରେଇବି। ଯେଉଁପଟେ ସେଫ୍ ହେବ ସେମିତି ହିଁ ତାକୁ ପୁରା ବେସ୍ କରିକି ପୂରେଇବି।
ଦେଖନ୍ତୁ, ପୁରା ବେସ୍ ହେଇକି ପଶିଗଲା। ଏମିତି ପୁରା ସେଟ୍ କରିଦେବା, ସବୁ କ'ଣ ଫିଲିଂ କରିଦେବା ପୁରା। ଏଥର ପୁରା ସେଟ୍ ହେଇଗଲା। ଏଥର ଆମର ଆ ଉପରେ କଷ୍ଟାର୍ଡ଼ ଦେବା। ମୁଁ ଏଥିରେ କୌଣସି ସିରପ୍ ଦେଉନି, କାହିଁକିନା କଷ୍ଟାର୍ଡ଼ରେ ହିଁ ଦେଉଛି। କଷ୍ଟାର୍ଡ଼ରେ ସଫ୍ଟରେ ବି ସଫ୍ଟ ହେଇଯିବ, କଷ୍ଟାର୍ଡ଼ ବି ସେମିତି ମିଠା ଅଛି। କଷ୍ଟାର୍ଡ଼ରେ, ସରି, ଆପଣଙ୍କୁ ମୁଁ କହିନି, ମୁଁ କ୍ଷୀର ବସେଇଲା ବେଳେ ତା ଦେହରେ ମାତ୍ର 3 ଚାମଚ ମାନେ ଚିନି ୟୁଜ୍ କରିଛି, କାହିଁକିନା ବହୁତ କମ୍ ମିଠାରେ ମୁଁ କରୁଛି। କାହିଁକିନା ଏଇଟା କମ୍ କେକ୍ଟା ସହଜେ ମିଠା ରହୁଛି, ଏଇଟା ଟିକେ କମ୍ ମିଠା ରହିଲେ ଖାଇବା ପାଇଁ ବହୁତ, ଯେଉଁମାନଙ୍କୁ ଅଧିକା ମିଠା ପସନ୍ଦ ସେମାନେ ଅଧିକା ଚିନି ୟୁଜ୍ କରିପାରିବେ। ଗୋଟେ ଲେୟାର୍ ମୁଁ ଦେଇଦେଲି ଉପରେ କଷ୍ଟାର୍ଡ଼, ତା ଦେହରେ ମୁଁ ଯେଉଁ ଡ୍ରାଏ ଫ୍ରୁଟ୍ସକୁ ପୁରା ଗୋଳେଇ ଦେଉଛି, ସବୁ କାଟିକି ରଖିଥିଲି। ଅଳ୍ପ କିଛି ଡ୍ରାଏ ଫ୍ରୁଟ୍ସ ଏ ଉପରେ ଆମେ ଅଳ୍ପ ଦେଇଦେବା। ପାଟିରେ ବି ଡ୍ରାଏ ଫ୍ରୁଟ୍ସ ପଡ଼ିଲେ ଏଥିରେ ବହୁତ ଟେଷ୍ଟି ଲାଗେ। ଆପଣ ଚାହିଁଲେ ଡାଳିମ୍ବ ବି ନେଇପାରିବେ, ଡାଳିମ୍ବର ମଞ୍ଜି ଗୁଡ଼ା ନେଇପାରିବେ, ସେଇଟା ବି ଭଲ ଲାଗେ। କାହିଁକିନା ଏବେ କେକ୍ଟାକୁ ମୁଁ ଦେଇଦେଲି ତା ଉପରେ, ତାପରେ ଆଉ ବାକି କଷ୍ଟାର୍ଡ଼ ତକ ମୁଁ ସବୁ ଦେଇଦେଉଛି, ଯେଉଁଟାକି ଉପର ଲେୟାରଟା ଟିକେ ମୋଟା ରହିବ। ମୋର ଯେଉଁଟା କେକ୍ ଟିନ୍ ବେସ୍ଟା ପୁରା ଟିଫିନ୍ଟା ପୁରା ଫୁଲ୍ ହେଇଯାଇଥିଲା ଆଉ ବହୁତ ବଢ଼ିଆ ଭାବେ ବି ହେଇଥିଲା। ମିଠା ବି ବହୁତ କମ୍ ଥିଲା, ହାଲକା ମିଠା ଥିଲା, ଯେଉଁଟା ଖାଇବା ପାଇଁ ବି ବହୁତ ଭଲ। ଅଧିକା ମିଠା ହେଲେ ଟିକେ ପାଟି ବାନ୍ଧିଦିଏ, କିନ୍ତୁ ହାଲକା ମିଠା ରହିଲେ ଖାଇବାକୁ ଭଲ ଲାଗିବ। ଆଉ ଟିକେ ଥଣ୍ଡା ଥଣ୍ଡା ଥିଲେ ଆହୁରି ଭଲ ଲାଗିବ। ଯେଉଁମାନଙ୍କୁ ଥଣ୍ଡା ପସନ୍ଦ ସେମାନେ ଥଣ୍ଡା ଫ୍ରିଜ୍ରେ ରଖି ଖାଇବେ। ଆଉ ବାକି ଡ୍ରାଏ ଫ୍ରୁଟ୍ସ ସବୁ ସଜେଇଦେବା ଏଥର। ମୁଁ ସବୁତକ କଷ୍ଟାର୍ଡ଼ ଦେଇଦେଇଛି। ସବୁ ଡ୍ରାଏ ଫ୍ରୁଟ୍ସ ଦେଇଦେଲି। ମୁଁ ବି କିଛି ରଖିଛି ଏଠି, କେଶର ଧାଗା ବି କିଛି ଦେଇଦେଉଛି, ଅଳ୍ପ ଟିକେ ଟିକେ କେଶର ଦେଇଦେଉଛି, ଯେଉଁଟାକି ଖାଇବା ପାଇଁ ଭଲ, ଦେହ ପାଇଁ ବି ଭଲ ଆଉ ସୁନ୍ଦର ବି ଦେଖାଯିବ। ଏଠି ମୁଁ କିଛି ସିଲଭର ବଲ୍ସ, ଯେଉଁଟାକି ଚକୋଲେଟ୍ ବଲ୍ସ, ତାକୁ ମଧ୍ୟ ପକାଇ ଦେଉଛି। ମୋ ପାଖରେ ଯାହା ଅଛି ମୁଁ ତାକୁ ୟୁଜ୍ କରୁଛି। ଆଉ ଗୋଲାପ ପାଖୁଡ଼ା ମଧ୍ୟ ମୁଁ କିଛି ରଖିଛି। ମୁଁ ସଦାବେଳେ ଗୋଲାପ ଫୁଲ କିନା ଶୁଖେଇକି ତାକୁ ମୁଁ ଘରେ ରଖିଥାଏ, ସେଇଟା ମଧ୍ୟ ଯେଉଁଟାକି ସୁନ୍ଦର ଲାଗିବ। ଆଉ ଏଇଟା ମଧ୍ୟ ଖାଇ ବି ପାରିବେ। ଗୋଲାପ ମାନେ ଯେମିତି ଆପଣ ଗୁଲକନ୍ଦ ପାନରେ ଖାଉଛନ୍ତି, ତେମିତି ଗୋଲାପ ପାଖୁଡ଼ା ଖାଇପାରିବେ, କିଛି ଅସୁବିଧା ନାହିଁ ଦେହ ପାଇଁକା। ସବୁ ଖାଇବା ପାଇଁକା ଏଇ ଜିନିଷ, ଯେତେ ସବୁ ଖାଇବା ପାଇଁ ଜିନିଷ। ତାପରେ ଆକୁ ଆମେ ବନ୍ଦ କରିକି 2ରୁ 3 ଘଣ୍ଟା ଆମେ ଫ୍ରିଜ୍ରେ, ନର୍ମାଲ୍ ଫ୍ରିଜ୍ରେ, ମାନେ ଡିପ୍ ଫ୍ରିଜ୍ରେ ରଖିବେନି, ଫ୍ରିଜ୍ରେ ରଖିବେ। ଦେଖନ୍ତୁ, ମୁଁ ଫ୍ରିଜ୍ରୁ କାଢ଼ି ଆଣିଛି, ପୁରା ସେଟ୍ ନେଇଯାଇଛି, ଥଣ୍ଡା ଥଣ୍ଡା ଅଛି ଆଉ ବହୁତ ସୁନ୍ଦର ବି ଦେଖାଯାଉଛି। ପୁରା ମାନେ ବସିଯାଇଛି ପୁରା, ଯେଉଁଟାକି ଆପଣ କାଟିଲେ ଆଉ ଭାଙ୍ଗିବନି। ଦେଖନ୍ତୁ, ସୁନ୍ଦର ଭାବେ ହେଇଯାଇଛି ମୋର କେକ୍ଟି। ଆପଣମାନେ ବି ଏମିତି ଘରେ ବନାନ୍ତୁ, ପିଲାମାନେ ଖାଇବା ପାଇଁ ଭଲ ପାଇବେ, ଘରେ ସମସ୍ତେ ଭଲ ପାଇବେ। ଦେଖନ୍ତୁ, ମୁଁ ଗୋଟେ ପିସ୍ କାଟିକି ହିଁ କାଢ଼ୁଛି, ଗୋଟେ ସାଇଡ଼୍ରୁ ଗୋଟେ ସ୍ପୁନ୍ ପୂରେଇକି ମୁଁ କାଟିକି କାଢ଼ୁଛି। କଷ୍ଟାର୍ଡ଼ଟା ପୁରା ବେସ୍ ନେଇଯାଇଛି, କେକ୍ଟା ସାଇଡ଼୍ରୁ କାଟିକି ବାହାରୁଛି, ତଳେ ବ୍ରେଡ଼୍ ଅଛି ସିଏ ବି କଟିକି ବି ବାହାରୁଛି। ଦେଖନ୍ତୁ, ଭାଙ୍ଗିବାର ବି କିଛି ନାହିଁ। ଆମେ ସେତିକି ମୋଟାରେ ଯଦି ରାନ୍ଧିଥିବା କଷ୍ଟାର୍ଡ଼ଟା, ତାହେଲେ ସେ ଭାଙ୍ଗିବନି। ପୁରା ମାନେ ଥଲ ଥଲ ହେଉଛି ଯେମିତି ପୁରା କ୍ରିମ୍, ମାନେ ମୁଁ କହିବି ପାରୁନି, କ୍ରିମ୍ ତ ହେଲେ ଭାଙ୍ଗି ଖସିଯିବ, ଇଏ କିନ୍ତୁ ଖସିବନି, ବହୁତ ବଢ଼ିଆ ଭାବେ ରହିଛି। ମୋର ତ ରେଡ଼ି ହେଇଗଲା କେକ୍, କଷ୍ଟାର୍ଡ଼ କେକ୍, ଯେଉଁଟାକି ବ୍ରେଡ଼୍ରେ ବି ଏମିତି ମୁଁ ଆପଣଙ୍କୁ ଗୋଟେ ଥର ଦେଖେଇଥିଲି ସୁଗାର ଫ୍ରିରେ, ଆଜି କିନ୍ତୁ କେକ୍ କରିକି ଦେଖେଇଛି। ଦେଖନ୍ତୁ, ବହୁତ ବଢ଼ିଆ କଷ୍ଟାର୍ଡ଼ଟା ବହୁତ ବଢ଼ିଆ ହେଇଛି। ଆପଣମାନେ ଚାହିଁଲେ ଘରେ କରନ୍ତୁ, ଯେମିତି ହେଲେ କରନ୍ତୁ, ବହୁତ ଭଲ ଲାଗିବ। କେମିତି ହେଇଛି କମେଣ୍ଟସରେ ଜଣାନ୍ତୁ ଆଉ ବହୁତ ବହୁତ ସେୟାର କରନ୍ତୁ। ଏଇଟା ସବୁବେଳ ପାଇଁକା ଆପଣ କରିକି ଖାଇପାରିବେ ଘରେ, ସାଇଡ଼୍ ଆଇଟମ୍ ଗୋଟେ, ଯେଉଁଟାକି ମିଠା ସମସ୍ତେ ଲାଷ୍ଟରେ ଖାଇବାକୁ ଭଲ ପାଆନ୍ତି। ତାହେଲେ ଏଥର ରହିବା, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ପାଇଁ ଅପେକ୍ଷା।